ଆଜି ବହୁତ ଲୁଗାପଟା ଥିଲା କରିବା ପାଇଁ ସଫାସଫି, ସେଥିପାଇଁ ଗାଧେଇ ଆସୁ ଆସୁ ହେଇଯାଇଥିଲା ଲେଟ୍ କାଫି। ଆଜି ଯେମିତି ବୈଶାଖ ମାସ ପରି ପଡୁଛି ଗୁଳୁଗୁଳି। ଜଳଖିଆରେ ପ୍ରସ୍ତୁତ ହେଇଛି ସ୍ୱାଦିଷ୍ଟ ପିଆଜ ପକା ଚକୁଳି। ଚକୁଳି ଖାଇ ଲଞ୍ଚରେ ବନେଇଲି ସୋରିଷ ମସଲା ଦେଇ ପୋଇ ଆଳୁ ଭଜା। ଭାବିଲି ଗରମ ବଦଳରେ ପଖାଳ ସାଙ୍ଗରେ ଖାଇଲେ ଆସିଯିବ ମଜା। 4ଟା ବେଳେ ଛାତ ଉପରେ ଯାଇ ଦେଖିଲି ଦୂର ଆମ୍ବ ଗଛରେ ବସିଥିଲା ଗୋଟେ ପେଚା। ନାଲି ଲିଚୁ ଲାଇଟ୍ ପରି ଜଳୁଥିଲା ତାର ଆଖି ଦିଟା। ତାପରେ ତଳକୁ ଆସିଲା ପରେ ଦେଖିଲି ନମିତାଙ୍କୁ ଖାଉଥିବାର ପପକର୍ନ। ତାଙ୍କଠୁ ଦେଖି ମୋର ବି ହେଇଥିଲା ଖାଇବାକୁ ମନ। ସେଥିପାଇଁ ତାଙ୍କରି ହାତରେ ପଇସା ଦେଇ କହିଲି, ଏକାଥରେ 4 ପ୍ୟାକେଟ ନେଇ ଆସିବ ମୋ ପାଇଁ। ଲୁଣିଆ ଲୁଣିଆ ପପକର୍ନ ଖାଇବାକୁ ମତେ ଭାରି ଭଲ ଲାଗେ। ଦେଖୁ ଦେଖୁ ସେଥିରୁ ଗୋଟେ ଛିଣ୍ଡେଇ ଆଣି ଖାଇଦେଲି। ଆଗେ ଆଦି ବାବାଙ୍କର ଖରାବେଳିଆ ଶୋଇବା ଅଭ୍ୟାସଟା ଥିଲା। ଖରାବେଳିଆ ଟାଇମରେ ଏବେ ସ୍କୁଲ ଥିବା କାରଣରୁ ସନ୍ଧ୍ୟା ବେଳ ହଉ ହଉ ପିଲାଟାକୁ ଖାଲି ନିଦ ଆସିଲା। ସେଥିପାଇଁ ମୁଁ ବି ତାଙ୍କୁ ଶୋଇବାକୁ ଦେଇଦିଏ ଆଉ ରାତି ଅଧରେ ଡାକି ପାଠ ପଢାଏ। ଆଜି ପପକର୍ନ ଲାଲଚ ଦେଇ ନିଦରୁ ଉଠେଇଲି। ଆଉ ଖାଇସାରିଲା ପରେ ପାଠ ପଢାରେ ବସେଇଦେଲି। ସେତେବେଳକୁ ସରିଯାଇଥିଲା ମୋର ରୋଷେଇ ବାସ। ଡିନରରେ ପିଆଜ ପକା ଚକୁଳି କରିଛି, କିଏ ଖାଇବ ଆସ। ହେଲେ ମୋର ଥିଲା ସେଇ ପଖାଳ ଭାତ। ଭଲ ଲାଗିଲେ ସବସ୍କ୍ରାଇବ କରିବେ ନିଶ୍ଚିନ୍ତ। ଜୟ ଜଗନ୍ନାଥ।